ପାରିବାରିକ କଳହର କରୁଣ ପରିଣତି। ବାପାର କଟୁରୀ ଚୋଟରେ ଆଖି ବୁଜିଲା ପୁଅ। ଏଭଳି ଅଭାବନୀୟ ଘଟଣା ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ବିଛାଖଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି। କଟୁରୀରେ ପୁଅକୁ ହାଣି ମାରିଲା ବାପା। ତେବେ ଏହି ଅଞ୍ଚଳର କଣ୍ଠୀଆ ନାୟକ ନିଜ ପୁଅକୁ କଟୁରୀରେ ହାଣି ଦେଇଥିବାରୁ ପୁଅ ଶମ୍ଭୁ ନାୟକର ମୃତ୍ୟୁ ହୋଇଛି। ତେବେ ବିଭିନ୍ନ ସମୟରେ ପରିବାରରେ କଳହ ସୃଷ୍ଟି ହେଉଥିବା ବେଳେ ଏଥିରେ ଉତ୍କ୍ଷିପ୍ତ ହୋଇ ବାପା ଶେଷରେ ପୁଅକୁ କଟୁରୀରେ ହାଣି ଦେଇଛି। ତେବେ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ବାପାକୁ ଅଟକ ରଖିଛି। ତେବେ ପୁଅର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି ପୋଲିସ।
ଆପଣ ଦ୍ୱିତୀୟ ସ୍ତ୍ରୀ, ତାଙ୍କର ପ୍ରଥମ ସ୍ତ୍ରୀ ଅଛନ୍ତି?
ଛୁଆରା ଟିକେ ଚଗଲା ହୁଅନ୍ତି, କଥା ମାନନ୍ତିନି।
ତାଙ୍କର ପ୍ରଥମ ସ୍ତ୍ରୀଙ୍କର ଦୁଇଟା ଛୁଆ, ପୁଅ ନା ଝିଅ?
ପୁଅ ଦିଟା।
ପୁଅ ଦିଟା, ଆଚ୍ଛା।
ଆଉ ଏମିତି ଚଗଲା ମଗଲା ହୁଅନ୍ତି, କଥା ମାନନ୍ତିନି। ଚୋଟ ଚାପୁଡ଼ା ମାରିଲେ ମୋ ଶ୍ୱଶୁର କୁହନ୍ତି, କଣ ପାଇଁ ତୁ ମାରିବୁ, କଣ ଆଟେଇ ସାଉତି ରଖିଥିଲୁ କି, ଭଲ ମନ୍ଦ କରିଥିଲୁ କି, ମୁଁ ରଖିଛି ଅମକ ଏମିତି ମାରିଛି।
ତ ସେ ଛୁଆ ଇଏ କରନ୍ତି। ଆପଣ କେତେ ବର୍ଷ ହବ ବାହା ହେଇଛନ୍ତି?
ହେଲାଣି 15 ବର୍ଷ।
ନା, ଆପଣଙ୍କର ବାହାଘର?
ଏଇ 10-12 ବର୍ଷ।
ସେପଟେ ସ୍ତ୍ରୀ କହୁଛି, ଅନେକ ସମୟରେ ବାପ ପୁଅଙ୍କର ପାଟିଗୋଳ ଲାଗୁଥିଲା। ତେବେ ହଠାତ୍ ରାଗରେ କଟୁରୀରେ ଚୋଟ ପକାଇଲା ବେଳେ ଆମେ ଦୌଡ଼ି ଯାଇ ଧରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। ଛୁଆ ଦୁଷ୍ଟ ହେଉଥିଲେ ବୋଲି ପାଟି କରୁଥିଲେ ସ୍ୱାମୀ। ଏଥିରେ ରାଗିଯାଇ ବାପ ପୁଅଙ୍କର ଝଗଡ଼ା ଆରମ୍ଭ ହୋଇଥିଲା। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।